ପୁଣି ଥରେ କମାଲ କରି ଦେଖାଇଛନ୍ତି ବଲାଙ୍ଗୀରର ଗୁଗୁଲ ବୟ ଭେଙ୍କଟ ରମଣ ପଟ୍ଟନାୟକ। ମାଇକ୍ରୋସଫ୍ଟ ଟେକ୍ନୋଲୋଜି ଆସୋସିଏଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ପୁଣି ଚର୍ଚ୍ଚାକୁ ଆସିଛନ୍ତି ଏହି 7 ବର୍ଷର କୁନି ପୁଅ। ଜାଭା HTML programming ପାଇଁ ମାଇକ୍ରୋସଫ୍ଟ ଏହି ପରୀକ୍ଷା କରିଥିବା ବେଳେ White Hat Junior 160 online coding କ୍ଲାସ୍ରେ ସଫଳତା ପାଇଛନ୍ତି ଭେଙ୍କଟ। ଏହି ସଫଳତା ପରେ ବଲାଙ୍ଗୀରର ଏହି ଗୁଗୁଲ ବୟଙ୍କୁ ଏକ କାର୍ଯ୍ୟକ୍ରମରେ ଅତିଥି ବକ୍ତା ଭାବେ ନିମନ୍ତ୍ରଣ କରିଛି ଚେନ୍ନାଇ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି। ଭେଙ୍କଟଙ୍କ ଏଭଳି ସଫଳତାରେ ତାଙ୍କ ପରିବାର ତଥା ବଲାଙ୍ଗୀର ସହରବାସୀ ଖୁସି ଜାହିର କରିଛନ୍ତି।
ଏଣ୍ଟ୍ରି ମେ ଲାଇକ୍ ମୁଁ ଗାଇଡେନ୍ସ ପାଇଥିଲି, ବଟ୍ ତାପରେ ଟିକେ ଆଡ଼ଭାନ୍ସ ଲେଭେଲରେ ଗଲା ପରେ ଲାଇକ୍ ଟିକେ ଡିଫିକଲ୍ଟିଜ୍ ଆସିଲା। ତ ତାପରେ ମୋ ବାପା ହ୍ୱାଇଟ୍ ହ୍ୟାଟ୍ ଜୁନିୟରରେ ଆଡ଼ମିସନ୍ ଦେଇଥିଲେ, ଆଉ ସେଇଟା ଲାଇକ୍ ମୋତେ ବହୁତ ହେଲ୍ପ କରିଛି ଷ୍ଟାର୍ଟ କରିବାରେ। ମୁଁ ଲାଇକ୍ 6 ଘଣ୍ଟା, ଲାଇକ୍ 6-7 ଘଣ୍ଟା ଲାଇକ୍ ମୁଁ ପୁରା ଫୋକସ୍ କରେ ଲର୍ଣ୍ଣିଂରେ। ମୁଁ କ୍ଲାସ୍ ଆଟେଣ୍ଡ କରେ, ଆଉ ବାକି 2-3 ଘଣ୍ଟା ଯେଉଁ ଅଛି ସେଇଟା like I spend on practicing them, ମାନେ ମୁଁ ପ୍ରାକ୍ଟିସ୍ କରେ।
ବୟସ ବହୁତ ଛୋଟ ଆଉ ୟାକୁ ବହୁତ ଲମ୍ବା ରାସ୍ତା ଯିବାର ଅଛି, ଆଗକୁ ଆଗକୁ ବହୁତ ଜିନିଷ କରିବାର ଅଛି। ତ ସେଇ ଜିନିଷରେ ଆମେ ଫୋକସ୍ ଦେଲୁ, ତାକୁ କେମିତି ଆଉ ଟିକେ ବେଟର୍ ଜିନିଷ ସେ କରୁ, ନୂଆ ନୂଆ ଜିନିଷ ଶିଖୁ। ତ ସେଇଥିପାଇଁ ଆମେ ତାକୁ ପ୍ରଥମେ ୱିଜ୍ ଲ୍ୟାବ୍ରେ ଆଡ଼ମିସନ୍ କରେଇଲୁ। ସେ ଜାଭା, ପାଇଥନ୍ ଏସବୁ ସେ କରିପାରୁଛି ନା ଜାଣିବା ପାଇଁ।